ଆଜିର ରେସିପି। ଆଜି ଆମେ କଞ୍ଚା କଦଳୀ ଚୋପାରୁ ତିଆରି କରିବା ଗୋଟେ ଟେଷ୍ଟି ପତୁଆ। ଆପଣମାନେ ବିଶ୍ୱାସ କରିବେନି, କାଲି ମୁଁ କରିଥିଲି କଞ୍ଚା କଦଳୀ କାଟିକି ତା'ର ଚୋପାକୁ ପତୁଆ କରିଥିଲି ଓ କଦଳୀ ଭାଜିଥିଲି। ଦୁଇଟି ଜିନିଷ ଭିତରେ ଆମେ ମାନେ ଟେଷ୍ଟ ଲାଗିଲା କି ବହୁତ, ଖାଲି ତ ଟେଷ୍ଟ ନୁହେଁ, ବହୁତ ଟେଷ୍ଟ ହେଉଛି ଆମର କଦଳୀ ଚୋପାର ପତୁଆ। ଆପଣମାନେ ଥରେ ନିଶ୍ଚିତ କରିକି ଖାଇକି ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମେ ସେ କଦଳୀ ଚୋପାର ପତୁଆ। ଏବେ ମୁଁ କଦଳୀ 6-7ଟି କଦଳୀ, କଞ୍ଚା କଦଳୀ ନେଇଛି। ତାକୁ ମୁଁ ଭଲ ଭାବରେ ତା'ର ଚୋପା ଛଡ଼େଇ ଦେଉଛି। ଆପଣମାନଙ୍କୁ ଦେଖାଉଛି କେମିତି ଛଡ଼ଉଛି। ଛଡ଼େଇ ଦେଇକି ଆମେ କଦଳୀକି ଭାଜିବା ଓ ପତୁଆକୁ କେମିତି କରୁଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ କଦଳୀ ଚୋପାର କିଛି ଆଇଟମ୍ କରିକି ଖାଇଥିବେ। ଯଦି ଖାଇଥିବେ, ମୋର ଏଇ ଆଇଟମ୍ଟିକୁ ଆପଣମାନେ ଥରେ କରିକି ଖାଆନ୍ତୁ। ସବୁ କଦଳୀର ଚୋପାକୁ ମୁଁ ଏଇଭଳି ଭାବରେ ଛଡ଼େଇ ଦେଇକି ରଖିଲି। ପ୍ରଥମେ ମୁଁ କଦଳୀ ଭଜା କରିଦେଉଛି। ଆମର ତ ସେ ନିତିଦିନିଆ ଭଜା ଯେମିତି ହୁଏ, ବିନା ପିଆଜ ରସୁଣରେ ଲଙ୍କା ଜିରା ଗୁଣ୍ଡ ଦେଇକି ଆମେ କରନ୍ତି, ସେଇଭଳି କରିକି ମୁଁ କାଢ଼ି ଦେଇକି ସେଇ କଡ଼ାରେ ମୁଁ ପତୁଆ କରିବି। ଏବେ ମୁଁ କଦଳୀ ଚୋପାକୁ ସବୁ ଏଇଭଳି ସାଇଜ୍ର କାଟି ଦେଉଛି। କାଟିକି ଆମେ ପାଣିରେ ପକାଇବା, କାହିଁକିନା ଆମର କଦଳୀ ଚୋପା ପାଣିରେ ନ ପକାଇଲେ ଟିକେ କଳା ପଡ଼ିଯିବ। ତେଣୁ କାଟି ଦେଇକି ଆମେ ସବୁ ପାଣିରେ ପକାଇଦେବା।
ଦେଖନ୍ତୁ, ସବୁ ଚୋପାକୁ ମୁଁ କାଟିକି ପାଣିରେ ପକାଇ ଦେଇକି ଏବେ ଆମେ ତାକୁ ଭଲ ଭାବରେ ଧୋଇକି ଗୋଟେ ଛଣା ଦେହକୁ ଆମେ ଛାଣିଦେବା। କଦଳୀ ଚୋପାରେ ଆଇରନ୍ ଭରପୁର ଅଛି। ଆପଣମାନେ ନ ଫିଙ୍ଗିକି ଏଇଭଳି କରିକି ଖାଆନ୍ତୁ। ଏବେ ଆମେ ଗୋଟେ ଜାର୍ ନେବା। ସେଇ ଜାର୍ ଭିତରେ ଆମେ ଧୋଇକି ରଖିଥିବା କଦଳୀ ଚୋପାକୁ ସବୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ 2ଟି କଞ୍ଚା ଲଙ୍କା ଦେଉଛି, ହାଫ୍ ଚାମଚ ଜିରା ଦେଉଛି। ଏବେ ଗୋଟିଏ ରସୁଣକୁ ତାର ଚୋପା ସବୁ ଛଡ଼େଇ ଦେଇକି ଯେଉଁ ପାଖୁଡ଼ା ସବୁ ଦେଲି। ଏବେ ଆମେ ପୋସ୍ତ ଦେଉଛନ୍ତି, ମୁଁ ଗୋଟିଏ ଚାମଚ ପୋସ୍ତ ଦେଲି। ଆଉ ଦେଖନ୍ତୁ, ଆଉ ହାଫ୍ ଚାମଚ ପୋସ୍ତ ଦେବି, 1.5 ଚାମଚ ପୋସ୍ତ ଦେଲି। ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ମୁଁ ତାକୁ ଖାଲି ପାଣି ନ ଦେଇକି ଟିକେ ଘୁରେଇ ଦେଲି, ତାପରେ ନେଇକି ଟିକେ ପାଣି ଦେଇକି ଘୁରେଇଲି, ପୁଣି ଥରେ ଟିକେ ପାଣି ଦେଇକି ଘୁରେଇ ଦେଲି। ଏକାଥରେ ଆମେ ବେଶୀ ପାଣି ଦେଇକି ଘୁରେଇବାନି। ଦେଖନ୍ତୁ, ମୁଁ ଯେଉଁ କଡ଼ାରେ କଦଳୀ ଭାଜିଥିଲି, ଆମର ତେଲ ହେଇଛି, ମୁଁ ସେଇ କଡ଼ା ଘୋଡ଼େଇକି ରଖିଥିଲି। ଏବେ ସେଇ କଡ଼ାରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଦଳୀ ଚୋପାକୁ ସବୁ ଢାଳିଦେବା। ଏବେ ଦେଖନ୍ତୁ, କଦଳୀ ଚୋପା କେତେ କଳା ଦେଖାଯାଉଛି। ଆ ପରେ ଦେଖିବେ ତାର କଲର୍ କେତେ ଚେଞ୍ଜ ହେଇଯିବ। ଏବେ ମୁଁ ଯେଉଁ ଗୋଟିଏ ଆଳୁ ନେଇଥିଲି, ତାକୁ ଏଇଭଳି ଭାବରେ କାଟିକି ତାକୁ ପକେଇଲି। ବଡ଼ ସାଇଜ୍ର ପିଆଜ ଗୋଟିଏ କାଟିକି ପକେଇଛି। ଏହାପରେ ଆମେ ଟିକେ ହଳଦୀ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମୁଁ ସୋରିଷ ତେଲ ଦେଉଛି। ଆପଣମାନେ ଏ ପତୁଆ କଲାବେଳେ ସୋରିଷ ତେଲ ବ୍ୟବହାର କରିବେ। ଏଠି ମୁଁ ଦେଖନ୍ତୁ ସୋରିଷ ତେଲ 3 ଚାମଚ ଦେଇକି ଆଉ ହାଫ୍ ଚାମଚ ଦେଲି। ମାନେ ପତୁଆର ପରିମାଣ ନେଇକି ସେଇ ଅନୁସାରେ ପିଆଜ ଓ ତେଲ, ଲୁଣ ସବୁ ଟେଷ୍ଟ ଅନୁସାରେ ଦେବେ। ଦେଖନ୍ତୁ, ପତୁଆରେ ମୋର କେତିକି ପାଣି ଅଛି। ପାଣି ଖାଲି ଯେମିତି ଜୁଗୁ ଜୁଗୁ ଭଳିଆ ରହିବ, ବେଶୀ ପାଣି ରହିବନି। ଆମେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କଣା ଘୋଡ଼େଇ ଦେଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଢାଙ୍କଣା କାଢ଼ିକି ଦେଖୁଛି ଆମର ପତୁଆର କଲର୍ କେମିତି ଦେଖାଯାଉଛି। ଫାଷ୍ଟ କଳା ଦେଖାଯାଉଥିଲା, ଏବେ ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ପୁଣି ଗୋଳେଇ ଗାଳେଇ ଦେଇକି ଆଉ ଥରେ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପୁଣି ଘୋଡ଼େଇକି ମୋର 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଗୋଟିଏ ଟମାଟୋ ରଖିଥିଲି, ତାକୁ କାଟିକି ପକାଇ ଦେଉଛି। ତାକୁ ପକାଇକି ଭଲ ଭାବରେ ଆମେ ଚାରିଆଡ଼େ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୋର ଟମାଟୋ ଟିକେ ସିଝିଯିବା ପାଇଁ ଆମେ ପୁଣି 2 ମିନିଟ୍ ଘୋଡ଼େଇ ଦେବା। ମୋର 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା, ଆମର ତ ଆଳୁ ସିଝି ଯାଇଛି, ପତୁଆ ଆମର ଠିକ୍ ହେଇ ଆସିଲାଣି। ଏବେ ଆମେ ସେଇ ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଗୋଳେଇକି ମିଶାଇ ଦେଇକି ଆମେ ପୁଣି ଥରେ ଘୋଡ଼େଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ବାସ୍, ଆମର ପତୁଆ ରେଡ଼ି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। 2-3 ମିନିଟ୍ ପରେ ମୁଁ ଦେଖନ୍ତୁ ଘୋଡ଼ା କାଢ଼ିକି ଏବେ ମୁଁ ବାହାର କରୁଛି ପତୁଆ। ପତୁଆ କେତେ ଟେଷ୍ଟି, ମୁଁ ଏହାପରେ ଆପଣମାନଙ୍କୁ ଜଣେଇବି। ଏ ପତୁଆ ଯେତିକି ହେଇଛି, ଆମର 3-4 ଜଣ ଖୁବ୍ ସୁନ୍ଦର ଭାବରେ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟିଏ ବାଟିକୁ ସବୁ ପତୁଆ କାଢ଼ି ଦେଉଛି। ପତୁଆର କଲର୍ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ଲାଗୁଛି। ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି ଆମର ପତୁଆର ଟେଷ୍ଟ କେମିତି ହେଇଛି।
ଏବେ ମୋର କଦଳୀ ଭଜା ଓ କଦଳୀ ଚୋପାର ପତୁଆ ରେଡ଼ି ହେଇଯାଇଛି। ମୁଁ ଚାଲନ୍ତୁ ଏବେ ପଖାଳରେ ଖାଇବି, ଖାଇକି ଆପଣମାନଙ୍କୁ କହିବି କେଉଁଟା କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ପଖାଳ ଭାତରେ ପତୁଆ ଆଉ କଦଳୀ ଭଜା, କଦଳୀ ଭଜା ଇଏ ପତୁଆ ଲଗେଇକି ମୁଁ ପଖାଳ ଭାତ ଖାଉଛି। ଦେଖନ୍ତୁ, ପଖାଳ ସାଙ୍ଗରେ ମୋର କଦଳୀ ଭଜା ଅଛି, କିନ୍ତୁ ପତୁଆ ସରିଲାଣି। ପତୁଆ ଏତେ ଟେଷ୍ଟି ଲାଗୁଛି, ଆପଣମାନେ ଥରେ ନିଶ୍ଚିତ କରିକି ଖାଆନ୍ତୁ। ଦେଖନ୍ତୁ, ଖାଲି ପତୁଆରେ ମୋର ଭାତ ସରିଗଲାଣି, ଏତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଭାତ ଶେଷ, ପତୁଆ ଶେଷ, କିନ୍ତୁ କଦଳୀ ଭଜା ଥୁଆ ହେଇଛି। ଦେଖନ୍ତୁ, କଦଳୀ ଭଜା ଥୁଆ ହେଇଛି। ମୋର ପତୁଆରେ ମୋର ପଖାଳ ଭାତ ଖାଇବା ସରିଗଲାଣି। ଏଇଥିରୁ ଜାଣୁଥିବେ ପତୁଆଟା କେତେ ଟେଷ୍ଟି ହେଇଛି। ଏହି କଦଳୀ ଆମର ଓଡ଼ିଶାରୁ ଆସିଛି। ଆମର ଜୋଇଁ ତାଙ୍କ ବଡ଼ ଭଉଣୀକି ନେଇକି ଯାଇଥିଲେ କଟକ, କଟକରୁ ତାଙ୍କ ବାଡ଼ି କଦଳୀ ସେ ଦେଇଥିଲେ। ତେଣୁ ମୁଁ ସେଇ କଦଳୀର ଚୋପାକୁ ରଖିକି ପତୁଆ କରିଛି। ଏତେ ଟେଷ୍ଟି ହେଇଛି। କିନ୍ତୁ ମୁଁ ଏଠିକା ଏ ବମ୍ବେ କଦଳୀରେ ମୁଁ କେବେ କରିନି। ଦେଖିବା, ୟା ପରେ ମୁଁ ଏଠିକା କଞ୍ଚା କଦଳୀର ଗୋଟେ ପତୁଆ କରିକି ଟେଷ୍ଟ କରିକି ଆପଣମାନଙ୍କୁ କହିବି କେତେ ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଗାଁରେ ଆମର ଦେଶୀ କଦଳୀ ପାଉଛନ୍ତି, ବାଡ଼ିମାନଙ୍କରେ ଅଛି। ଆପଣମାନେ ନିଶ୍ଚିତ ଥରେ ମୁଁ ଯେଉଁ ପ୍ରକାର କରିଛି ସେଇଭଳି ହିସାବରେ ଆପଣମାନେ ଥରେ କରିକି ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଏହାପରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।